ହିନ୍ଦୁ ମୁସଲିମ ଭାଇଚାରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ମାହାଙ୍ଗା ଥାନା ପରିସରରେ ପୂର୍ବ ବର୍ଷ ପରି ଚଳିତ ବର୍ଷ ହିନ୍ଦୁ ଓ ମୁସଲିମଙ୍କ ପୀରପୂଜା ଅନୁଷ୍ଠିତ ହୋଇଯାଇଛି। ଜାତି ମଣିଷ ଓ ଧର୍ମ ମଣିଷ ପଣିଆକୁ ପାଥେୟ କରି ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ହରପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବିବାହ ଉତ୍ସବରେ କନ୍ୟା ପିତା ଭାବେ ମାହାଙ୍ଗା ଥାନା ଅଧିକାରୀ ବିଜୟ ମଲ୍ଲିକ ଓ ବର ପିତା ଭାବେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ତନ୍ମୟ କୁମାର ବେହେରା କାର୍ଯ୍ୟ ତୁଲାଇଥିଲେ। ଥାନା ପରିସରରେ ଥିବା ପୀର ବାବାଙ୍କ ପୀଠରୁ ମା କନକ ଦୁର୍ଗାଙ୍କୁ ଏକ ସୁସଜ୍ଜିତ ବିମାନରେ ନିଆଯାଇ ପଦନଦାସପୁର ରାଧାକାନ୍ତ ମଣ୍ଡପରେ ମାଙ୍କୁ ନିତ୍ୟାନି ଭୋଗ ପ୍ରଦାନ କରାଯିବା ପରେ ଗ୍ରାମ ପରିକ୍ରମା କରାଯାଇ ଶେଷରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିରରେ ପହଞ୍ଚିବା ପରେ ହର ପାର୍ବତୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରେ ସେଠାରୁ ମା କନକ ଦୁର୍ଗାଙ୍କୁ ମାହାଙ୍ଗା ଥାନାସ୍ଥିତ ମାଙ୍କ ମନ୍ଦିରକୁ ଅଣାଯାଇଥିଲା ଏବଂ ସେଠାରେ ଅବସ୍ଥିତ ବାଲୁକା ପୀଠରେ ସତ୍ୟନାରାୟଣ ପୀରଙ୍କର ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସୁଜ୍ଞାନୀ ପୂଜକ ମନୋରଞ୍ଜନ ଶତପଥୀ, ଅନନ୍ତ ଶତପଥୀ ପୂଜା କାର୍ଯ୍ୟ ଯଥାରୀତି ସମ୍ପନ୍ନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ଥାନାର sub inspector Ipsita Priyadarshini, ASI Bhishmacharan Pradhan, ASI Gajendra ବେହେରାଙ୍କ ସମେତ ଥାନାର ଅନ୍ୟ କର୍ମଚାରୀ ଓ ଭଦ୍ରେଶ୍ୱର ଥାନା ଓ କୁମୁଡ଼ା ଜୟପୁର ଫାଣ୍ଡିର ଅଧିକାରୀ ଓ କର୍ମଚାରୀ, ପୀରପୂଜା କମିଟିର ସଦସ୍ୟ ହୃଷିକେଶ ଲାଲ, ବିଜୟ ଶ୍ରୀବାସ୍ତବ, ଭୂପେନ ଚାଟାର୍ଜୀ ପୂର୍ଣ୍ଣ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ସମାଜସେବୀ ବିଜୟ କୁଅଁର, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ସୁଧାଂଶୁ କୁମାର ଦାସ, ସନ୍ତୋଷ କୁମାର ସେଠୀ, ଗୋବିନ୍ଦ ଚନ୍ଦ୍ର ବସ୍ତିଆ, ସଂଗ୍ରାମ କେଶରୀ ବଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଉକ୍ତ ଧାର୍ମିକ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ଏହି ଅବସରରେ ରାତ୍ରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପାଲା ପରିବେଷଣ ଓ ଭଜନ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ।
ମୁଁ ଶ୍ରୀ ଅନନ୍ତ କିଶୋର ଶତପଥୀ, ମାହାଙ୍ଗା ଥାନାର ପୀର ଆଉ ଭୁବନେଶ୍ୱର ଯେଉଁ ଠାକୁରାଣୀ ଅଛନ୍ତି, ସେ ଠାକୁରାଣୀଙ୍କର ପୂଜକ।
ଆଜି ଯେଉଁ ମାହାଙ୍ଗା ଥାନାରେ ପୀର ପୂଜା କରାଯାଉଛି, ଆପଣ ତ ପ୍ରତିଦିନ ପୂଜା କରନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ସେ ମହିମା ବିଷୟରେ ଟିକେ, ଠାକୁରଙ୍କ ମହିମା ବିଷୟରେ ଟିକେ କୁହନ୍ତୁ।
ଏ ଠାକୁରାଣୀ ପ୍ରଥମେ ସ୍ୱର୍ଗତ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ସମୟରେ ଅଚାନକ ଆସି ପହଞ୍ଚିଲେ। ତାପରେ ସ୍ଥାପନା କରାଗଲା। କରାଗଲା ପରେ ପ୍ରତିଷ୍ଠା କରାଗଲା, ମନ୍ଦିର ତିଆରି ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା ପାଉଛନ୍ତି।
କେତେ ବର୍ଷ ହେଲା ଆପଣ ଏଠି ପୂଜା କରି ଆସୁଛନ୍ତି?
ଆମକୁ 60 68 ବର୍ଷ ମୋତେ ଚାଲିଲାଣି। ମୁଁ ହାରାହାରି 11 ବର୍ଷ ପରଠୁ ପୂଜା କରି ଆସୁଅଛି।
ଭୂପେନ ଚାଟାର୍ଜୀ, ଘର ମାହାଙ୍ଗା।
ଆପଣଙ୍କ ମାହାଙ୍ଗା ଥାନାରେ ପୀର ପୂଜା ପ୍ରତିବର୍ଷ କରାହେଉଛି। ପୀରଙ୍କ ପୂଜା ଯେଉଁ କରାଯାଉଛି ପ୍ରତିବର୍ଷ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ, ପୀରଙ୍କ ବିଷୟରେ ଆପଣ ଟିକେ କୁହନ୍ତୁ।
ଏ ଅନୁଷ୍ଠାନ ବହୁତ ପୁରାତନ ଅନୁଷ୍ଠାନ। ସାଧାରଣତଃ ଆପଣଙ୍କର ପୁଣ୍ୟତୋୟା ବିରୂପା ହଉ କି ପୁଣ୍ୟତୋୟା ଗୋବରୀ ହଉ, ଯେକୌଣସି ନଈକୂଳ ଦେଖିଲେ ବିଭିନ୍ନ ମଠ ମନ୍ଦିର ଦେଖିବାକୁ ମିଳେ। ସେହିପରି ଏଇଟା ଜରିଆକୁ ନାଗିଛି ଗୋବରୀ ସନ୍ନିକଟ। ଏଇ କୂଳରେ ପ୍ରଥମେ ଗୋଟେ ପୀର ବାବାଙ୍କର ମନ୍ଦିର ଥାନା ହେବା ପୂର୍ବରୁ ଗୋଟେ ବରଗଛ ମୂଳରେ ଥିଲା। ପର୍ଯ୍ୟାୟକ୍ରମେ ଇଂରେଜ ସରକାର ସମୟରେ ଥାନା କରାହେଇଛି। ତାପରେ ଏ ପୀର ବାବାଙ୍କ ମନ୍ଦିରକୁ ଗାଁ ଲୋକ ଆସି ସଞ୍ଜ ଏସବୁ ବ୍ୟବସ୍ଥା କରିଥିଲେ। କିନ୍ତୁ ସମୟକ୍ରମେ 1971 ମସିହାରେ ମହାବାତ୍ୟାରେ ଥାନାର ଥିବା ବରଗଛଟି ଉପୁଡ଼ି ପଡ଼ିଥିଲା। ତାପରେ ଆକୁ ଏକ ଛୋଟ ଟୁଙ୍ଗି ଘର କରି ରଖି ପୂଜା କରାହେଉଥିଲା। ସେ ସମୟରେ ନରସିଂହର ସାର୍ ଥିଲେ। ତାପରେ ପର୍ଯ୍ୟାୟକ୍ରମେ 71 ବାତ୍ୟାରେ ସେଇଠି ନଷ୍ଟ ହୋଇଯାଇଥିଲା। ପରେ ତାପରେ 77 ମସିହା ବେଳକୁ ଗୋଟେ ଇଏ ଚାଳ ଘରଟା କରାଯାଇଥିଲା, ଯେଉଁ ଘରେ କି ଠାକୁରଙ୍କର ସେଇ ସିଂହାସନଟି ଉପରେ ରଖା ହେଇକିରି ପୂଜା ପାଉଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ଏହା ମନ୍ଦିରରେ ପରିଣତ ହେଇଛି। ଆଉ ସୌଭାଗ୍ୟକୁ ଜଣେ ମୁସଲମାନ ତାଙ୍କ ନିକଟ ନଈରୁ ଗୋଟେ କନକ ଦୁର୍ଗା ମୂର୍ତ୍ତି ପାଇଥିଲେ, ଯେଉଁଟାକି ଥାନାର ବନ୍ଧୁକ ପୂଜା ବିଜୟା ଦଶମୀ ଦିନ ଆଣି ଥାନାରେ ଦେଇଥିଲେ। ସେ ମନ୍ଦିର କାମଟି 1983 ମସିହାରେ ପାଇଥିଲେ ମଧ୍ୟ 84 ମସିହାରେ ସେ ସମୟରେ ଦୁର୍ଗାବାବୁ ଏଠାକାର ଅଫିସର ଇନଚାର୍ଜ ଥିଲେ। ସେ ଠାକୁରାଣୀକି ସ୍ୱତନ୍ତ୍ର ମନ୍ଦିର କରି ପ୍ରତିଷ୍ଠା କରିଥିଲେ ଏବଂ ବିଧିବିଧାନ ଅନୁଯାୟୀ ନଗର ପରିକ୍ରମା ଥିଲା। ସେଇ ଦିନଠୁ ନିରବଚ୍ଛିନ୍ନ ଭାବରେ ମା କନକ ଦୁର୍ଗାଙ୍କର ମୂର୍ତ୍ତିକୁ ବିଜୟସ୍ଥଳୀରୁ ବା ନଗର ପରିକ୍ରମା କରାଯାଏ। ଆଲଟ ଚାମର, ବାଜା ବାଣ, ରୋଷଣୀ ସବୁ କରିକିରି ବିଭିନ୍ନ ପ୍ରକାର ଶୋଭାଯାତ୍ରା କରିଥାଏ। ସାଧାରଣତଃ ପୋଲିସ ଆଉ ପବ୍ଲିକ ଭିତରେ ସୁସମ୍ପର୍କରେ ଏଇଟା ହେଉଛି ନିଆରା ପରମ୍ପରା।
ସୌଭାଗ୍ୟବଶତଃ ନିକଟସ୍ଥ ଡାକ୍ତରଖାନା ପରିସରରେ ଧବଳେଶ୍ୱରଙ୍କ ମନ୍ଦିରରେ ମାଆଙ୍କର ବିବାହଘର କାର୍ଯ୍ୟ କରାଯାଇଥାଏ। ଯିଏ ଥାନା ଅଫିସର ଥାଆନ୍ତି ସେ କନ୍ୟାକର୍ତ୍ତା ହୁଅନ୍ତି, ଆଉ ମେଡ଼ିକାଲ ଅଫିସର ଯିଏ ଥାଆନ୍ତି ସେ ବରକର୍ତ୍ତା ହୁଅନ୍ତି। ଏ ଦୁଇଟା ଅନୁଷ୍ଠାନ ସରକାରୀ ଅନୁଷ୍ଠାନ ଦୁଇଟି ହେଲେ ମଧ୍ୟ ଏମାନଙ୍କ ଭିତରେ ନିଆରା ସମ୍ପର୍କ ରୁହେ, ଯେଉଁଥିରେ ମାହାଙ୍ଗା ଜନସାଧାରଣ ହେଉଛନ୍ତି ନିମିତ୍ତ ମାତ୍ର। ସେମାନଙ୍କର ଉଦ୍ୟମରେ ଏସବୁ କରାଯାଏ, ଥାନା ପୋଲିସ ପବ୍ଲିକର ସାହାଯ୍ୟ ନିଆଯାଏ। ତେଣୁ ଏହା ଖୁବ୍ ସୁରୁଖୁରୁ ଭାବରେ ଚାଲିଛି, ଭାଇଚାରାକୁ ବଜାୟ ରଖିଛି।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ଜଣେ ଗବେଷକ। ବିଶେଷ ଭାବରେ ମାହାଙ୍ଗାର ଏଇ ଯେଉଁ ପୀର ପୂଜା ଦୀର୍ଘ ଦିନ ହେଲା କରାଯାଉଛି, ସେ ବିଷୟରେ ମୁଁ ବାରମ୍ବାର ମୋର ବିଭିନ୍ନ ପତ୍ରପତ୍ରିକାରେ ଏଇ ପୀର ପୂଜା ସମ୍ପର୍କରେ ବାହାରେ।
ଆପଣ ତ ବହୁତ ପୀରଙ୍କ ବିଷୟରେ ବହୁତ ଲେଖାଲେଖି କରିଛନ୍ତି, ତେଣୁକରି ଆଜି ତାଙ୍କ ମାହାତ୍ମ୍ୟ ବିଷୟରେ ଟିକେ କୁହନ୍ତୁ।
ପୀର ବା ସତ୍ୟନାରାୟଣ, ଏଇଟା ଆମର ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। ଯେତେବେଳେ ଦେବର୍ଷି ନାରଦ ବିଷ୍ଣୁଙ୍କୁ ପଚାରିଲେ ଲୋକମାନଙ୍କର ଶୋକ ଦୁଃଖ କେମିତି ଦୂର ହେବ, ସେ ସମୟରେ ଆମର ବିଷ୍ଣୁ କହିଲେ ମାନବ ସମାଜରେ ସତ୍ୟପୀର ବା ସତ୍ୟନାରାୟଣଙ୍କ ପୂଜା ଦ୍ୱାରା ମାନବ ସମାଜର ଦୁଃଖ ସୁଖ ସବୁ ଦୂର ହେବ। ସେଇଦିନଠାରୁ ବା ଖ୍ରୀଷ୍ଟପୂର୍ବ ପୂର୍ବରୁ ଏଇ ପୀର ପୂଜା ଆମର ପ୍ରଚଳନ ଚାଲିଛି। ପୀର କହିଲେ ସତ୍ୟପୀର, ପୀର ସତ୍ୟପୀର, ସତ୍ୟ କହିଲେ ଭଗବାନ, ପୀର କହିଲେ ଫକୀର, ମୁସଲମାନ ଫକୀର, ଉଭୟର ସମ୍ମିଶ୍ରଣରେ ଆମର ପୀର ପୂଜା ଚାଲିଛି। ବିଶେଷ ଭାବରେ ମାହାଙ୍ଗା ଥାନାରେ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପୀର ପୂଜା ଆରମ୍ଭ ହୋଇଛି। ଏଠାରେ ଯେତେବେଳେ ମାହାଙ୍ଗାରେ ଫାଣ୍ଡି ଥିଲା, ସେତେବେଳେ ଜଣେ ମୁସଲମାନ ଫକୀର ଏଇ ଫାଣ୍ଡି ପାଖରେ ଗୋଟେ ଆମ୍ବ ଗଛ କୋଳରେ ସତ୍ୟନାରାୟଣ ବା ସତ୍ୟନାରାୟଣଙ୍କୁ ରଖି ପୀର ପୂଜା କରୁଥିଲେ। ସେଇଦିନରୁ ସେ ଖାଲି ପୀର ପୂଜା କରୁନଥିଲେ, ଚେରମୂଳି ଔଷଧ ଦେଇ ଆମର ଲୋକମାନଙ୍କର ସେବା ମଧ୍ୟ କରୁଥିଲେ। ଏହାପରେ ଆମର ସାଦତ ଅଲି ବୋଲି ଜଣେ ଫାଣ୍ଡି ଅଧିକାରୀ ଆସିଲେ। ସେ ଗୋଟେ ଚାଳ ଘର କରି ଗଛ ଉପୁଡ଼ି ପରିବାରୁ ତାକୁ ଚାଳ ଘର କରି ପୀରଙ୍କର ମୂର୍ତ୍ତି ସ୍ଥାପନ କରି ପୂଜା କଲେ। ଦୀର୍ଘ ଦିନ ପରେ ନରୋତ୍ତମ ପ୍ରସାଦ ସିଂ ଯେତେବେଳେ ଥାନା ଅଧିକାରୀ ହେଲେ, ସେ ଚାଳ ଘରକୁ ଭାଙ୍ଗି ବର୍ତ୍ତମାନର ଯେଉଁ ପୀରଙ୍କ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ପୀର ମନ୍ଦିରର ନିର୍ମାଣ କରାଇଲେ। ବିଶେଷ ଭାବେ ଏହାର ଗୁରୁତ୍ୱ ହେଉଛି, ଆପଣଙ୍କ ପୂର୍ବ ବକ୍ତା କହୁଥିଲେ, ଯାହା କହୁଥିଲେ, ଆମର ଜଣେ ମୁସଲମାନ, ଆମର ଶାହପୁରର ଜଣେ ମୁସଲମାନ, ସେ ବିଭିନ୍ନ ପ୍ରକାର କଳ୍ପନା କରାଯାଉଛି। ଶାହପୁରର ଜଣେ ମୁସଲମାନ ହଳ କରୁ କରୁ ଆମର କନକ ଦୁର୍ଗା ମୂର୍ତ୍ତି ଏଠି ଯାହା ସ୍ଥାପନ କରାହେଇଛି, କନକ ଦୁର୍ଗା ମୂର୍ତ୍ତିଟିକି ବିଲରୁ ପାଇଥିଲେ ଏବଂ ସେ ଆଣି ଥାନା ଅଧିକାରୀଙ୍କୁ ଦେବାରୁ ଥାନା ଅଧିକାରୀ ତାଙ୍କୁ ଏଠାରେ ସ୍ଥାପନ କରି ସେଇଦିନଠାରୁ ସେ କନକ ଦୁର୍ଗାଙ୍କୁ ଗୋଟେ ସୁସଜ୍ଜିତ ବିମାନରେ ଆତସବାଜି ଏବଂ ବାଦ୍ୟ ଦ୍ୱାରା ଗ୍ରାମ୍ୟ ପରିଭ୍ରମଣ ପରେ ବାଲୁକା ମଣ୍ଡପରେ ଆଣି କନକ ଦୁର୍ଗାଙ୍କୁ ବସାଯାଏ ଏବଂ ସତ୍ୟନାରାୟଣ ବା ପୀରଙ୍କର ପୂଜା ଏଠାରେ କରାଯାଏ। ଏଠାରେ ପ୍ରାୟ ଏ ଅଞ୍ଚଳର ବହୁ ଲୋକ ସମବେତ ହୁଅନ୍ତି ଏବଂ ପୋଲିସ ବିଭାଗର ଉଚ୍ଚସ୍ଥ କର୍ମକର୍ତ୍ତାମାନେ ଆସି ମଧ୍ୟ ଏଠାରେ ପହଞ୍ଚନ୍ତି। ବହୁ ଆଡ଼ମ୍ବର ସହିତ ଏଇ ଯେଉଁ ପୀର ପୂଜା ବା ସତ୍ୟନାରାୟଣ ପୂଜା ବହୁ ଦିନ ଧରି ଚାଲିଛି। ଏଠାରେ ମୁଖ୍ୟ ଭୋଗ ହେଉଛି ଶିରଣୀ ଭୋଗ ଏବଂ ଇଏ ଗୋଟେ ପୀଠ ଏମିତି, ଏଠି ବହୁ ସମୟରେ ବିଭିନ୍ନ କେସ୍ ଅନ୍ୟାସରେ ପୀରଙ୍କ ପୀଠରେ ସମାଧାନ କରାଯାଇଥାଏ। ବିଶେଷ ଭାବରେ ଏଇ ପୀର ପୂଜା ଦିନ ଗୋଟେ ଜନସାଧାରଣ ଏବଂ ପୋଲିସଙ୍କ ଭିତରେ ଗୋଟେ ସଦ୍ଭାବ ପ୍ରତିଷ୍ଠା କରାଯାଇଥାଏ। ଏଇ ସଦ୍ଭାବନା ଯାତ୍ରା ପାଇଁ ମାହାଙ୍ଗାର ପୀର ପୂଜା ଓଡ଼ିଶାରେ ପ୍ରସିଦ୍ଧି ରହିଛି। ପ୍ରତିବର୍ଷ ପ୍ରାୟ ବିଭିନ୍ନ ପତ୍ରପତ୍ରିକାରେ ଏହି ବିଷୟ ବାହାରେ। ଆଜି ମଧ୍ୟ ଆମର ପ୍ରଗତିବାଦୀରେ ସତ୍ୟନାରାୟଣ ପୀର ପୂଜା ବିଷୟରେ ମୋର ଗୋଟିଏ ଲେଖାଟି ପ୍ରକାଶ ପାଇଛି। ତେଣୁ ଏହା ଆମ ଅଞ୍ଚଳ ପାଇଁ ଗୌରବ ନୁହେଁ, ଓଡ଼ିଶାର ଗୋଟିଏ ଧର୍ମୀୟ ପୀଠ ଭାବରେ ସର୍ବଦୂତ ହୋଇଛି। ତେଣୁ ଏହାର ଗୁରୁତ୍ୱ ମହିମା ବହୁତ ଭାବରେ ପ୍ରକଟିତ ହେଉଛି।
ମୁଁ ଆଇଆଇସି ମାହାଙ୍ଗା ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ମଲ୍ଲିକ।
ସାର୍, ଆଜି ଯେଉଁ ମାହାଙ୍ଗା ଥାନାରେ ଆପଣଙ୍କର ପୀରପୂଜା କରାହେଉଛି, ସେ ବିଷୟରେ ସାର୍ କ'ଣ କହିବେ?
ପୀର ପୂଜା ତ ବହୁ ଦିନର ଇଏ ଥାନା ପରିସର ଭିତରେ ଯେଉଁ ମନ୍ଦିର ଅଛି, ବାବା ପୀରଙ୍କର ପୂଜା ଏଠି ହୁଏ। ହିନ୍ଦୁ ମୁସଲିମ ସର୍ବଧର୍ମ ସମନ୍ୱୟରେ ପୂଜା ପାଠ ହୁଏ। ଆଉ ଏଇ ଜାଗାରେ ଆମ ମା ଅଛନ୍ତି ଭୁବନେଶ୍ୱରୀ, ଯିଏକି ତାଙ୍କର ସେଇ ଜୁଲାଇ 29 ତାରିଖରେ ପୀର ପୂଜା ଯେଉଁଦିନ ଅନୁଷ୍ଠିତ ହୁଏ, ସେଠି ତାଙ୍କର ବିବାହଘର ହୁଏ ଧବଳେଶ୍ୱରଙ୍କ ଶିବ ଧବଳେଶ୍ୱରଙ୍କ ସହିତ। ସେ ଆମର ମେଡ଼ିକାଲ ପରିସର ଭିତରେ ଅଛନ୍ତି। ଆଉ ଆମେ ଏଇଠୁ ପଟୁଆର ଧରିକି ମାଆଙ୍କୁ ରୋଷଣୀ କରି ନେଇକି ଯାଉ। ଯାଇକି ମାହାଙ୍ଗା ଜନସାଧାରଣ ଏବଂ ବହୁତ ସାରା ଲୋକ ଏଥିରେ ଯୋଗଦାନ କରନ୍ତି। ସମସ୍ତେ ମିଶିକି ଆମେ ଯାଉ। ଯାଇକି ସେ ଆମର ମେଡ଼ିକାଲ ପରିସରରେ ଯେଉଁ ଧବଳେଶ୍ୱର ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି, ତାଙ୍କ ସହିତ ବିବାହ ଅନୁଷ୍ଠିତ ହୁଏ। ଆଉ ସେଠି କନ୍ୟା ପିତା ହିସାବରେ ମୁଁ ମା ଭୁବନେଶ୍ୱରୀଙ୍କର କନ୍ୟା ପିତା ହିସାବରେ ଯୋଗ ଦିଏ। ଆଉ ଯିଏ ଡକ୍ଟର ଅଛନ୍ତି, ଇନଚାର୍ଜ ଅଛନ୍ତି CSC ମାହାଙ୍ଗାର, ସିଏ ବାବା ଧବଳେଶ୍ୱରଙ୍କର ପିତା ହିସାବରେ ସେ ଯୋଗ ଦିଅନ୍ତି। ଆଉ ଡକ୍ଟର, ପୋଲିସ ଆଉ ଜନସାଧାରଣ ଭିତରେ ଗୋଟେ ଭାଇଚାରା ସମନ୍ୱୟ ଇଏ। ଆଉ ବହୁତ ଦିନରୁ ଏ ପରମ୍ପରା ଅନୁଷ୍ଠିତ ହେଉଛି। ଆଉ ମୋର ମାହାଙ୍ଗାରେ ବର୍ଷେ ଫାଷ୍ଟ ଜଏନ୍ କଲାବେଳେ ଥରେ ହେଇଥିଲା, ଏବେ ଦ୍ୱିତୀୟ ଥର ହେଇଛି। ଯାହା ହଉ, ବହୁତ ସାଧାରଣ ଲୋକ ଭିତରେ ଯୋଗଦାନ କରନ୍ତି ଆଉ ବହୁତ ଖୁସିର କଥା। ଗୋଟେ ପୋଲିସ ଆଉ ପବ୍ଲିକର ଭିତରେ ଗୋଟେ ଭାଇଚାରା ସମ୍ପର୍କ, ଏଇଟା ଗୋଟେ ନିଆରା ସମ୍ପର୍କ। ହିନ୍ଦୁ ମୁସଲିମ ପରମ୍ପରାର ଗୋଟେ ନିଆରା ସମ୍ପର୍କ। ଯାହା ହଉ, ମୁଁ ଧନ୍ୟବାଦ ଦେବି ସର୍ବସାଧାରଣ ମାହାଙ୍ଗା ଜନସାଧାରଣଙ୍କୁ, ଯିଏକି ପରମ୍ପରା ରଖିଛନ୍ତି ଏବଂ ପୋଲିସ ବି ଗୋଟେ ତା ଦେହରେ ଯୋଗ ଦେବା ପାଇଁ ଆହ୍ୱାନ କରିଛନ୍ତି। ଆଉ ପୋଲିସ ପରିବେଶ ଭିତରେ ଗୋଟେ ପୋଲିସମାନଙ୍କ ଭିତରେ ଗୋଟେ ସମ୍ପର୍କ, ଜନସାଧାରଣଙ୍କ ଭିତରେ ଗୋଟେ ସମ୍ପର୍କ ଅନୁଷ୍ଠିତ ହେଉଛି। ବହୁତ ବଡ଼ ନିଆରା ପରମ୍ପରା ଆଉ ବହୁତ ଖୁସିର କଥା। ଆଉ ମୁଁ ଧନ୍ୟବାଦ ଦେବି ଯେଉଁ କମିଟି ଅର୍ଗାନାଇଜେସନ୍ କରୁଛନ୍ତି, ମାହାଙ୍ଗା ସତ୍ୟସାଇ ସତ୍ୟପୀର ମନ୍ଦିର କମିଟି, ଧନ୍ୟବାଦ ଦେବି ସେ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।